ଗୁନି ଛୁଆଗା ଏଟା ହସୁଛନ୍ତି। ଏଟା ଇଆଡ଼େ ଗୋଟେ ଅଛି, ଏଠି ଗୋଟେ ଅଛି, ଦୋଳି ଖେଳୁଛନ୍ତି। ନିକା ବୁଢ଼ୀ ମିଳିଲେ କେ ତାର କିଏ କାମ କିଏ ୟା। ସାଙ୍ଗମାନେ, ମୁଁ ସନି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସିଛି ଗାଧୋଇବାକୁ ନଈକୁ। ତ ଆଜି ଏମିତି ଖରା ହେଲା ଯେ ସମ୍ଭାଳି ପାରିଲିନି, ଗୋଟା ଦିନ ପରେ ଝାଳ। ଆଉ ଇଆଡ଼େ ଗୁଳୁ ଗୁଳି ହେଉଛି, ତ ଇଆଡ଼େ ପବନ ଟିକେ ବି ନାହିଁ। ତ ଏତେ ଯେଉଁ ଗରମ ଘର ପାଖରେ, ଜମାରୁ ଭଲ ଲାଗିଲାନି। ତ ମୁଁ ଆଜି ଗାଧୋଇବା ପାଇଁ ଆସିଛି। ଆଉ ଯେହେତୁ ଆଜି ସେକେଣ୍ଡ ରଜ, ଦେଖିବା ଗାଧୋଇ ପାଧୋଇ କୁଆଡ଼େ ଯିବା ବୁଲିବା ପାଇଁ। ତ ଆମ ଇଆଡ଼େ ତ ଦୋଳି ଫୋଳି କିଛି ହେଉନି, ଦେଖିବା ଗାଁରେ କ'ଣ ସବୁ ହେଉଛି, ଗାଁରେ ବୁଲି ଦେଖିବା। ସେ 3ଟା ବେଳକୁ, 3ଟା 3:30 ବେଳକୁ ଚାଲନ୍ତୁ ଗାଧୋଇ ସାରିବା। ଡ୍ରେସ୍ ଫ୍ରେସ୍ ସବୁ ଆଣିଛି, ସଫା କରିବା, ତାପରେ ଦେଖିବା ଆଜିର ଜର୍ଣ୍ଣି କ'ଣ କେମିତି କଟୁଛି। ତ ଚାଲନ୍ତୁ ସଫା କରିନେବା ତାପରେ। ତ ସାଙ୍ଗମାନେ, ତ ପ୍ୟାଣ୍ଟ ସାର୍ଟ ମୁଁ ସାବୁନ କରିଦେଇକି ନଈ ଏପଟକୁ ମୁଁ ପଳେଇ ଆଇଛି। ଆର ସାଇଡ଼୍ରେ ମୋର ପ୍ୟାଣ୍ଟ ସାର୍ଟ ସବୁ ଅଛି। ତ ମୁଁ ଗୋଟେ ଫଳ ଆପଣଙ୍କୁ ଦେଖେଇବି। ତ ଯଦି ଫଳକୁ ଚିହ୍ନିଥିବେ ତାହେଲେ କମେଣ୍ଟ କରି ଜଣେଇବେ, ଯଦି ନ ଚିହ୍ନିଥିବେ ଫେର୍ ବି କମେଣ୍ଟ କରି ଜଣେଇବେ। ଏଇଟା ହେଉଛି ସେଇ ଫଳ, ତ ଦେଖିପାରୁଥିବେ। ତ କେମିତି ଫଳ ହେଇଛି ମୁଁ ଆପଣଙ୍କୁ ଦେଖେଇବି କେତେ ଜୋରରେ ଏଇଟା ଖାଆନ୍ତି ଆମର ଇଆଡ଼େ। ତ ଏଇଟା ଦେଖିପାରୁଥିବେ ଗଛରେ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇବି ଆପଣଙ୍କୁ, ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇବି। ଏଇଟା ଦେଖିପାରୁଥିବେ କେତେ ଜୋର ଫଳ ହେଇଛି। ଫଳ ଏମିତି ହେଇଛି ମାନେ ଗଛରେ ଖାଲି ଫଳ ନି ଦିଶୁଛି। ଏଇଗୁଡ଼ା ଦେଖ, ମାନେ ଜଣାପଡ଼ୁନି କ୍ୟାମେରାରେ। ଏଇଟା ଅଛି ତା ଫଳ, ଏଟା ତିନିଟା ଅଛି ଏଠି, ଟିକେ ପାଖରେ ଅଛି ବୋଲି ମୁଁ ଦେଖୁଛି ପାଖରୁ। ଏଇଗୁଡ଼ା ଦେଖ, ଏଇନା ଟିକେ ମୁଁ ଉପରକୁ ଉଠି ଯାଇଛି। ତ ଏଇଗୁଡ଼ା ଏଇଟା ଦେଖ କେମିତି ଦିଶୁଛି, ପୁରା ଜୁମ୍ କରିକି ମୁଁ ଆପଣଙ୍କୁ ଦେଖାଉଛି ଫଳଗା। ଏଇ ଫଳକୁ ଆମେ ଆମ ଲୋକାଲ ଭାଷାରେ ରାଜା କୁସୁମ ବୋଲି କହୁ। ତ ଆପଣଙ୍କ ଭାଷାରେ କ'ଣ କୁହନ୍ତି କମେଣ୍ଟ କରିକି ଜଣାଇବେ। ଆପଣଙ୍କ ଲୋକାଲ ଏରିଆରେ କ'ଣ କୁହାଯାଏ ତ ମୋତେ କମେଣ୍ଟ କରି ଜଣାଇବେ। ଏଇଭଳିଆ ସବୁ ଫଳ। ତ ବର୍ତ୍ତମାନ ଗାଧୋଇବା, ମୋର ଗାଧୋଇବା ସରିଗଲା, ମୁଁ ବର୍ତ୍ତମାନ ଘରକୁ ଯାଉଛି। ତ ଘରକୁ ଗଲା ପରେ ଦେଖା ଖାଇ ପିଇକି କୁଆଡ଼େ ବୁଲତେ ଟିକେ ଯିବା, ରଜ ପର୍ବ ବୁଲତେ। ଫାଇନାଲି ଘରକୁ ପହଞ୍ଚିଗଲି। ତ ଖାଇବା ମୁଁ ଆଣିଛି, ଦେଖିପାରୁଥିବେ ଏଠି ଖାଇବା ପଖାଳ ଭାତକୁ ଚିକେନ୍, ଦେଶୀ ଚିକେନ୍। ତ ଏଇଟା ଦେଖ, ପଖାଳ ଭାତକୁ ଦେଶୀ ଚିକେନ୍ କରାହେଇଛି। ତ ଏତେ ଜୋର ଗରମ ଲାଗୁଛି ଆଉ ଗରମ ଖାଇବାକୁ ମନ ହେଉନି, ସେଥିପାଇଁ ଟିକେ ପଖାଳ ଖାଇଦେଉଛି। ଆଉ ତ ଜାଣିବି ଚିକେନ୍ ହେଲେ ବି ପର୍ବଟା ମାନି ଯାଉଛି ପଖାଳ ଭାତର ସାଙ୍ଗେ। ତ ଆପଣ କେମିତି ମାନୁଛନ୍ତି କମେଣ୍ଟ କରି ଜଣାଇବେ। ଖାଇଦେବା, ତାପରେ ଦେଖିବା ଅଲଗା କାମ। ସାଙ୍ଗେ ସାଙ୍ଗେ ମୁଁ ଖାଇସାରିକି ମୁଁ ବର୍ତ୍ତମାନ ପର୍ବ ଦେଖିବାକୁ ଯାଉଛି ଦୋଳି ଖେଳିବା ପାଇଁ। ତ ବହୁତ ଲୋକ ଭିଡ଼ ହୋଇଛନ୍ତି, ଦେଖି ମୁଁ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ପର୍ବ ପାଖକୁ ମୁଁ ପହଞ୍ଚିଗଲିଣି, ଆଉ ଅଳ୍ପ ବାଟ ପହଞ୍ଚିଗଲିଣି, ମୁଁ ଦେଖିବି ଆପଣଙ୍କୁ। ଏଇ ଦେଖ କେମିତି ଦୋଳି ଖେଳୁଛନ୍ତି ଏଇ ଛୁଆ ଏପଟେ। ଏଇଟା ଆମର ଛୁଆଗା କେମିତି ବିଲେଇ ଛୁଆଗା, ଗୁନି ଛୁଆଗା, ଗୁନି ଛୁଆଗା ଦୋଳି ଖେଳିବ ନାହିଁ? ଦେଖ, ଇଏ ତ ପୁରା ଦୋଳି ସଜାଡ଼ିବାରେ ବ୍ୟସ୍ତ, କେମିତି ଖେଳିବ ଦୋଳି। ଏଇ ବସିଲାଣି ଏଠି ଦୋଳି ଖେଳୁଛନ୍ତି। ଦେଖ କେମିତି ଆମର ଗୁନି ଛୁଆଗା ଏଟା।
ହସୁଛନ୍ତି। ଏଟା ଇଆଡ଼େ ଗୋଟେ ଅଛି, ଏଠି ଗୋଟେ ଅଛି, ଦୋଳି ଖେଳୁଛନ୍ତି। ହ୍ୟାଲୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ପଳେଇ ଆସିଛି ରଜ ମୋର ନାଚ ଯେଉଁଠି ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଟିକେ ଦୂରରେ ଅଛି, ତ ପାଖକୁ ଗଲେ ଦେଖେଇବି ମୁଁ ଆପଣଙ୍କୁ। ତ ଶୁଣାଯାଉଥିବ କିଛିଟା, ଆପଣମାନେ ଶୁଣିପାରୁଥିବେ ମାଦଳ ଶବ୍ଦ। ପହଞ୍ଚିଲେ ମୁଁ ଆପଣଙ୍କୁ ପୁରା ଦେଖେଇବି। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପଡ଼ିଆ ପାଖକୁ ପୁରା ପହଞ୍ଚି ଯାଇଛି। ତ ଚାରି କ'ଣ କେମିତି ନାଚୁଛନ୍ତି ଦେଖ। ତ ଦେଖିପାରୁଥିବେ କେମିତି ଢୋଲ ବାଜିଲାଣି। ଦେଖିପାରୁଥିବେ, ଯେତିକି ସନ୍ଧ୍ୟା ହେଉଛି ସେତିକି ଲୋକମାନଙ୍କର ଭିଡ଼ ଜମିଲାଣି। କେତେ ଲୋକ ଭିଡ଼ ଦେଖନ୍ତୁ। ମାଦଳ ପୁରା ଜୋର ସୋର ବଜାଉଛନ୍ତି, ତ ଦେଖିପାରୁଥିବେ ପିଲା ଦଳ। ହଁ। ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ନାଚଟା? କାହିଁକିନା ବର୍ଷା ଆସୁଛି, ତ ଘଡ଼ଘଡ଼ିଆ ମାରୁଛି, ମୁଁ ପଳେଇ ଆସିଲି, କାହିଁକିନା ସନ୍ଧ୍ୟା ହେଇଗଲାଣି, ତ ରାସ୍ତାରେ ବହୁତ ଅସୁବିଧା ହେବ। ତ ଚଲା ରାସ୍ତା ଯେହେତୁ ଜଙ୍ଗଲ ଏରିଆ, ନଈ ପାହାରିକି ଯିବାକୁ ମାନେ ପଡ଼ିଲା ମୋତେ, ତ ସେଥିପାଇଁ ଟିକେ ମୁଁ ପଳେଇ ଆସିଲି। ତ ଆପଣମାନେ କେମିତି ମୋ ଭିଡ଼ିଓରେ ତ ରଜ କେମିତି ପାଳନ କରୁଛନ୍ତି ଆମର ହୋ କଲଚର୍ ଲୋକ, ତ ଦେଖିଲେ ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ବର୍ତ୍ତମାନ ମୁଁ ବାହାରେ ବସିକି ଭିଡ଼ିଓ ବନାଉଛି, କାହିଁକିନା ଘରେ ଆମର କରେଣ୍ଟ ନାହିଁ, ତ ମୋବାଇଲ ଲାଇଟ୍ରେ ମୁଁ ଭିଡ଼ିଓ ବନାଉଛି। ତ ଆପଣଙ୍କୁ ଟିକେ ଅଡ଼୍ ଲାଗିପାରେ। ତ ଆଜିର ଭିଡ଼ିଓଟି ମାନେ ଏତେ ଭିଡ଼ ହେଇନାହିଁ, କାହିଁକିନା ଲୋକମାନେ ଆଜି ଫାଷ୍ଟ ଦିନ ବୋଲିକି ଏତେ ଆସିନାହାନ୍ତି। ଫାଷ୍ଟ ଦିନ କହିଲେ ଆଜି 15, ଯେହେତୁ 15 ତାରିଖରୁ ଆରମ୍ଭ ହୁଏ, 15, 16, 17 ପର୍ଯ୍ୟନ୍ତ। ତ ଆଜି ସେଥିପାଇଁ ଏତେ ଭିଡ଼ ହେଇନାହିଁ। ତ ରାତିରେ ବି ମେଲୋଡ଼ି ହୁଏ, କିନ୍ତୁ ଆଜି ମେଲୋଡ଼ି ହେବ କି ନାହିଁ, କାହିଁକିନା ଲୋକ ବି ନାହାନ୍ତି, ତା ସଙ୍ଗେ ବର୍ଷା ବି ଆସୁଛି, ଲୋକଙ୍କୁ ସବୁ ହଇରାଣ କରିଦେବେ, ହଇରାଣ ହେଇଯିବେ ନହେଲେ। ତ ସେଇଥିପାଇଁ ଲୋକ ଆସିପାରନ୍ତି ନାହିଁ। ତ ଆଜିର ଭିଡ଼ିଓ ଏତିକି ରହିଲା। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ। ତ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବିଦାୟ ନେଉଛି। ଜୟ ମାତରମ୍।